ଆଜି ଆମେ ଆସିଛୁ ଦୀର୍ଘ 2 ବର୍ଷ ପରେ ଜାହାନିଆରେ ଆମର ଯେଉଁ ବାଲିଯାତ୍ରା। ତ କରୋନା ପାଇଁ 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ହେଇଯାଇଥିଲା। ତ 2 ବର୍ଷ ପରେ ମାନେ ଜାହାନିଆରେ ବାଲିଯାତ୍ରା ଆରମ୍ଭ ହୋଇଛି। ତ ଆସନ୍ତୁ ଦେଖିବା, ଆଜି ଗ୍ରହଣ ଲାଗିଛି, ଜାତ ପଡ଼ିଛି, କେତେ ଲୋକ ଆସିଛନ୍ତି, କେମିତି କ'ଣ ବୁଲାବୁଲି, ଜାତ କ'ଣ କ'ଣ ପଡ଼ିଛି। ତ ଆସନ୍ତୁ ବୁଲିଯିବା ଜାହାନିଆ ଜାତ।
ଜୋର ମାରିବ ତ ଗାଁ
ଆଇଲା ମାନେ ଘଣ୍ଟା ବାଜିବ। ମାର ଏକ।
ଏକ।
ହଁ ଭାଇ, ନାଁ କ'ଣ?
ଜଗବନ୍ଧୁ ବେହେରା।
ହଁ, କେତେ ବର୍ଷ ହେଲା ଜାତକୁ, ମାନେ ଜାହାନିଆ ଯାତ୍ରା କେତେ ବର୍ଷ ହେଲା ଆସୁଛ?
15 ବର୍ଷ।
ଆଚ୍ଛା, ଯେଉଁ 2 ବର୍ଷ ହେଲା ଯେଉଁ ଜାତ କମିଯାଇଥିଲା, ମାନେ ହେଇନଥିଲା, ତ ପ୍ରଭାବ ପଡ଼ିଥିବ ଆପଣଙ୍କ ଉପରେ?
ହଁ, ନିଶ୍ଚିନ୍ତ।
ତ ଏ ବର୍ଷ କେମିତି କ'ଣ ଲାଗୁଛି, ବେପାର ହେବ?
ଏ ବର୍ଷ ଆଶା କରୁଛୁ ଭଲ ହେବାର ଅଛି ଆଉ।
ଆଜି ତ କ'ଣ ଚନ୍ଦ୍ରଗ୍ରହଣ ଲାଗିଛି, ତ ଲୋକ ବେଶୀ ନାହାନ୍ତି, ବେପାର ତ ହେଇନଥିବ ବେଶୀ।
ଲୋକ କମ୍ ଅଛନ୍ତି ଏବେ ପୁରା।
ଏ ବର୍ଷ କେତେ ଦିନ ଯାତ ଅଛି?
2 ଦିନ ଆଜ୍ଞା।
ହଁ, ଆଜି ତ ପ୍ରାୟ ସରି ସରି ଆସିଲାଣି। କାଲି ଭାବୁଛନ୍ତି ବେପାର ହେବ?
କାଲି ନିଶ୍ଚିନ୍ତ।
ଆଉ ଭଗବାନ କରନ୍ତୁ ଭଲ ବେପାର ହଉ, ତମର 2 ବର୍ଷର ପଇସା ଉଠିଯାଉ ଆଉ।
ସିନା ମନ୍ଦିରରେ ଶାନ୍ତଟେ ହେଇ ବସି ଦୁନିଆ ଦୁଃଖ ବୁଝୁ, କିନିଆ କରି ଜାଣୁଛୁ, ଭକତର ଦୁଃଖ ବୁଝି ବଡ଼ ଦାଣ୍ଡେ ବଡ଼ ରଥେ ବସିଛୁ। ଯାହା ମାଗିଛି ତାହା ଦେଇଛୁ, ଦୁଃଖ ନେଇଛୁ ସୁଖ ଦେଇଛୁ, ଯାହା ମାଗିଛି ତାହା।
ଆରେ କାନ୍ଦୁନୁ। ହଁ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାମ ଚୁନମୁନ।
ହଁ, କେଉଁଠୁ ଆସିଛନ୍ତି?
କଟକରେ।
କଟକରୁ ଆସିଛନ୍ତି। ଏ ବର୍ଷ ଫାଷ୍ଟ ଆସିଛନ୍ତି ନା ଆଗରୁ ଆସିଥିଲେ?
ମୋ ସବୁ ବର୍ଷ ଅଛନ୍ତି, ଲକଡାଉନ ଉପରେ ଆସନ୍ତି ଆଉ।
ଯେଉଁ ଲକଡାଉନ୍ 2 ବର୍ଷ ଯାତ ବନ୍ଦ ହେଲା, ତ ଆପଣ କେତେ ପ୍ରଭାବ ପଡ଼ିଲା?
ବହୁତ ପ୍ରଭାବ ପଡ଼ିଲା।
ତାପରେ ଲକଡାଉନରେ କ'ଣ ମାନେ କ'ଣ କରନ୍ତି ଆପଣ?
ମୁଁ ଏଇ ତାପରେ ଗାଁ ବୁଲି ବୁଲି ବେପାର କରୁଛନ୍ତି।
ଏବେ ମାନେ ଲକଡାଉନରେ କେଉଁଠି କେଉଁଠି ବେପାର କରୁଥିଲେ ସବୁ?
ଏଇ ବଂଶୀରେ।
ତ ଏ ବର୍ଷ ପୁଣି ଏଠିକି ଯେଉଁ ଆସିଲେ, କେତେ ବାଟରୁ, ମାନେ କଟକରୁ ଆସିଲେ?
କଟକରେ ମୋର ହେଉଛି ସବୁ ବର୍ଷ କଟକ, ମୋର ନିଜ ଘର ଅଛି ବିହାର।
ହଁ, ଏଇଠୁ କ'ଣ ବେପାର କ'ଣ ହେଲାଣି?
ନାଇଁ, ଆଜି ତ କିଛି ନାହିଁ।
ନା, ଆଜି ବି ଗ୍ରହଣ ଲାଗିଛି ନା, ଲୋକ ଆସିନାହାନ୍ତି, ତ କାଲି ହେଇପାରେ।
କାଲି ଦେଖିବି।
ହଁ, କାଲି ଦେଖିବ ନାହିଁ, କାଲି ହେବ। ଏଠୁ ଏ ଯାତ୍ରାର ଅନୁଭବ କେମିତି, ଅନୁଭୂତି କେମିତି ଲାଗୁଛି?
ଯାତ୍ରା ତ ଭଲ ହିଁ ବର୍ଷ ଲାଗିବ।
ହଁ, ଏଠୁ ଘରେ କିଏ ସବୁ ଅଛନ୍ତି?
ବଢ଼ିଆ ଅଛନ୍ତି ସବୁ।
ଏଠୁ ଚଳଣି କେମିତି କ'ଣ?
ଏମିତି ସବୁ।
ଏଇ ବେପାର କରି ପୁଅ ଝିଅ କେତେଟା କ'ଣ?
ଆମର 10 ଜଣ ଲୋକ ଅଛନ୍ତି।
ହଁ, ହଉ, ଭଗବାନ କରନ୍ତୁ କାଲି ଭଲ ବେପାର ହଉ, ଖୁସିରେ ରୁହ, ଭଲ ରୋଜଗାର କର।
ପାଣି ଦେଲ, ଏଇ ଗଳି ଯା, ତଳେ ଗଳି ଯା, ପାଣି ଦେଲ।
ପଛକୁ ପଳେଇବା, ପିଇ ସାରିଲା ପରେ ଦେବ।
ହଁ ସାର୍, ଆପଣଙ୍କ ନାଁ?
ଦିବାକର ପ୍ରଧାନ।
ହଁ, ଏ ଯେଉଁ ପାଣି ସେବା ଆପଣ କରୁଛନ୍ତି, ସେଇଟା ବହୁତ ଭଲ ଜନମଙ୍ଗଳ କାର୍ଯ୍ୟ। ତ କେବେଠୁ ଏଇଟା କଲେଣି?
ଏଇଟା ଓଡ଼ିଶା ଯୁବ ଫାଉଣ୍ଡେସନ୍ ତାର ସଭ୍ୟମାନେ ଆମର ଏ ଜାଗାରେ ଯେଉଁ ପୀର ଜାହାନିଆଁ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏ ଯେଉଁ ଯାତ୍ରା ହୁଏ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ପ୍ରଶାସନ ତରଫରୁ କୌଣସି ଜଳର ସୁବିଧା ନଥିବାରୁ ଏମାନଙ୍କର ଉଦ୍ୟମରେ ଆଜି ଜଳଛତ୍ର ଖୋଲା ହେଇ ସମସ୍ତ ଯାତ୍ରୀମାନଙ୍କୁ, ଯେଉଁମାନେ ଆସିଛନ୍ତି ଯାତ୍ରାକୁ, ସମସ୍ତଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସୁଖରେ ପିଇ ବହୁତ ଆନନ୍ଦ ହେଉଛି।
ଯେଉଁ ବିଗତ 2 ବର୍ଷ କରୋନାରେ ପ୍ରଭାବିତ ହୋଇଥିଲା ଜାହାନିଆର ବାଲିଯାତ୍ରା, ତ 2 ବର୍ଷ ପରେ ଏହି ଯେଉଁ ଜଳସେବା ଆପଣ ଆରମ୍ଭ କଲେ, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ଯାହା ହଉ, ମାନେ 2 ବର୍ଷ ଯେଉଁ ଆମର ରହିଯାଇଥିଲା, ଯାତ୍ରା ବନ୍ଦ ହେଇଥିଲା, ଏ ବର୍ଷ କିନ୍ତୁ ଯାତ୍ରାରେ ବହୁତ ଲୋକ ଉତ୍ସାହୀ ଆସିଛନ୍ତି ଏବଂ ଏଭଳି ଏକ ଧର୍ମ କାର୍ଯ୍ୟରେ ଯେଉଁ ଆମର ଯୁବ ଓଡ଼ିଶା ଫାଉଣ୍ଡେସନ୍ ଏ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସନ୍ତୁଷ୍ଟ ଦେଇପାରିଛି।
ହଁ, ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆଶିଷ କୁମାର ସ୍ୱାଇଁ।
ହଁ, କେଉଁଠୁ ଆସିଛ?
ଆମ ଘର କାକଟପୁର ବ୍ଲକ, ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାଣ ପଞ୍ଚାୟତର ଓଳଙ୍ଗର ଗ୍ରାମରେ।
ହଁ, ଆଚ୍ଛା, ଯେଉଁ ତମେ ସବୁ ବର୍ଷ ଆସ ନା ଏ ବର୍ଷ ଆସିଛ?
ଆଜ୍ଞା, କୋରୋନା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଖୋଲିଛି। ମୁଁ ବହୁତ ଖୁସି, 3-4 ଥର ଆଇଲେଣି, ଆଗକୁ ବି ଆସିବି। ମଉସା ଆଇଲେଣି ଧୂପ ଦେବାକୁ, ଚନ୍ଦନ ମାରିଦିଅ, ପଇସା ଦିଅ।
यूट्यूब पे डालने से डरते हैं।
क्या डरते हैं?
हमारा घर वाला देख लेगा।
हाँ, घर वाला हमारा उड़ीसा में हजारों सब्सक्राइबर, वहाँ देखेंगे छेना।
घर पे नहीं देखेंगे हमारा।
कोई नहीं देखेंगे।
दोस्त।
हमारा तुम्हारा कोई कोई नहीं देखेगा।
दोस्त
अरे, हमारा उड़िया का चैनल है, सिर्फ 600 सब्सक्राइबर है, ये फिर कौन देखेगा तुमको? हमारे गाँव वाले नहीं देखते हैं।
अरे, दोस्त वाला देख
कोई नहीं देखेगा।